ବିଜେଡି ବିଧାୟକ ଓ ସାଂସଦ ପ୍ରାର୍ଥୀ ପାଇଁ ଶେଷରେ ପ୍ରଚାର କରିଛନ୍ତି ଜଟଣୀ ବିଧାୟକ ସୁରେଶ ଚନ୍ଦ୍ର ରାଉତରାୟ। କେବଳ ପ୍ରଚାର ନୁହେଁ, ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଲୋକଙ୍କୁ ଶପଥ ମଧ୍ୟ କରାଇଛନ୍ତି। ଜଟଣୀ ନିକଟସ୍ଥ ପଶ୍ଚିମା ଶମ୍ଭୁ ସୋମନାଥ ମନ୍ଦିରରେ ବିଜେଡିର ପ୍ରଚାର ମଞ୍ଚରେ ସୁର ଯୋଗ ଦେଇଥିଲେ। ଏହି ସମୟରେ ସେ ବାବା ସୋମନାଥଙ୍କ ପ୍ରସାଦ ପୁଡ଼ୁଆ ଧରି ପୁଅ ତଥା ବିଜେଡିର ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ ଏବଂ ଜଟଣୀ ବିଧାୟକ ପ୍ରାର୍ଥୀ ବିଭୂତି ବଳବନ୍ତରାୟଙ୍କୁ ଭୋଟ ଦେବାକୁ ଶପଥ କରାଇଛନ୍ତି। ଏକଦା ରାଜ୍ୟ କଂଗ୍ରେସର ଫାୟାର ବ୍ରାଣ୍ଡ ନେତା ଥିଲେ ସୁର ରାଉତରାୟ, କିନ୍ତୁ ତାଙ୍କ ସାନ ପୁଅ ମନ୍ମଥଙ୍କ ପାଇଁ ପ୍ରଚାର କରିବା ଅଭିଯୋଗରେ କଂଗ୍ରେସ ତାଙ୍କୁ ବହିଷ୍କୃତ କରିଛି। ତେବେ ତାଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ କଂଗ୍ରେସରୁ ନିମାପଡ଼ା ବିଧାୟକ ପ୍ରାର୍ଥୀ ହୋଇଛନ୍ତି।
ବଳବନ୍ତ।
ବିଜେଡି ବିଧାୟକ ଓ ସାଂସଦ ପ୍ରାର୍ଥୀ ପାଇଁ ଶେଷରେ ପ୍ରଚାର କରିଛନ୍ତି ଜଟଣୀ ବିଧାୟକ ସୁରେଶ ଚନ୍ଦ୍ର ରାଉତରାୟ। କେବଳ ପ୍ରଚାର ନୁହେଁ, ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଲୋକଙ୍କୁ ଶପଥ ମଧ୍ୟ କରାଇଛନ୍ତି। ଜଟଣୀ ନିକଟସ୍ଥ ପଶ୍ଚିମା ଶମ୍ଭୁ ସୋମନାଥ ମନ୍ଦିରରେ ବିଜେଡିର ପ୍ରଚାର ମଞ୍ଚରେ ସୁର ଯୋଗ ଦେଇଥିଲେ। ଏହି ସମୟରେ ସେ ବାବା ସୋମନାଥଙ୍କ ପ୍ରସାଦ ପୁଡ଼ୁଆ ଧରି ପୁଅ ତଥା ବିଜେଡିର ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ ଏବଂ ଜଟଣୀ ବିଧାୟକ ପ୍ରାର୍ଥୀ ବିଭୂତି ବଳବନ୍ତରାୟଙ୍କୁ ଭୋଟ ଦେବାକୁ ଶପଥ କରାଇଛନ୍ତି। ଏକଦା ରାଜ୍ୟ କଂଗ୍ରେସର ଫାୟାର ବ୍ରାଣ୍ଡ ନେତା ଥିଲେ ସୁର ରାଉତରାୟ, କିନ୍ତୁ ତାଙ୍କ ସାନ ପୁଅ ମନ୍ମଥଙ୍କ ପାଇଁ ପ୍ରଚାର କରିବା ଅଭିଯୋଗରେ କଂଗ୍ରେସ ତାଙ୍କୁ ବହିଷ୍କୃତ କରିଛି। ତେବେ ତାଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ କଂଗ୍ରେସରୁ ନିମାପଡ଼ା ବିଧାୟକ ପ୍ରାର୍ଥୀ ହୋଇଛନ୍ତି।
ବଳବନ୍ତ।